ସ୍ୱଚ୍ଛ ଦିଲ ଦେବି। ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ବହୁତ ପିଲା କମେଣ୍ଟ କରିକି କହୁଛନ୍ତି ଯେ ଭାଇ, ଏହିପରି ଭିଡ଼ିଓ ଆଣ, ଏହିପରି ଭିଡ଼ିଓ ବହୁତ ଭଲ ଲାଗୁଛି। ତ ଯେଉଁମାନେ କମେଣ୍ଟ କରିଥିଲେ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ସେମାନେ କମେଣ୍ଟ କରିକି କହୁଛନ୍ତି ଯେ ତାଙ୍କୁ କିପରି ଭିଡ଼ିଓ ଦରକାର। ତ ସେହିପରି କମେଣ୍ଟ କର, ଦେଲେ ମୁଁ ତୁମମାନଙ୍କୁ ସେହିପରି ଭିଡ଼ିଓ ଆଣିକି ଦେବି। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ମୋ ଡିସ୍କ୍ରିପ୍ସନ୍ ପ୍ରୋଜେକ୍ଟ ଅଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିସାରିଲା ପରେ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ତୁମର ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ଅଛି, ସେଟାକୁ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ସଙ୍ଗରେ ବିଟ୍ ମାର୍କ ଦେଇଦେଇଛି, ତ ମୁଁ ବର୍ତ୍ତମାନ ଖାଲି ଭିଡ଼ିଓ ଆଡ଼୍ କରିବାର ଅଛି। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ମୁଁ ଟେଲିଗ୍ରାମରେ ଭିଡ଼ିଓ ଗୁଡ଼ିକ ଦେଇଦେଇଛି, ସେଠି ଯାଇକି ତୁମେ ଡାଉନଲୋଡ଼ କରିନେବ। ମୁଁ ଯେତିକି ଭିଡ଼ିଓ ସବୁ ଏଠି ୟୁଜ୍ କରିବି, ସବୁ ଭିଡ଼ିଓ ମୁଁ ଟେଲିଗ୍ରାମରେ ଅଛି, ଡାଉନଲୋଡ଼ କରିନେବ। ତ ଏଠି ଭିଡ଼ିଓ ଗୁଡ଼ିକୁ ମୁଁ ଆଡ଼୍ କରିନେଉଛି। କିପରି ଆଡ଼୍ କରିବେ ଦେଖ, ଭିଡ଼ିଓ ଉପରେ କ୍ଲିକ୍ କରିବେ, ଦେଖିପାରିଲେ ଆଡ଼୍ ହେଇଗଲା। ତାପରେ ବିଟ୍ ମାର୍କ ପାଖକୁ ଆସିକି ଏକ୍ସଟ୍ରା ପାର୍ଟଟିକୁ ଏଠୁ କଟ୍ କରିନେବ, ସାଉଣ୍ଡଟିକୁ ଅଫ୍ କରିଦେବ। ତାପରେ ପୁଣି ସେକେଣ୍ଡ ସେହିପରି ଆଉ ଯେଉଁ ଭିଡ଼ିଓ ଆଡ଼୍ କରିବ, ତାକୁ ଏପରି ଆଡ଼୍ କରିନେବ। ତାପରେ ବିଟ୍ ମାର୍କ ପାଖକୁ ଯିବ, ଏକ୍ସଟ୍ରା ପାର୍ଟଟିକୁ ଏଠୁ କଟ୍ କରିନେବ, ସାଉଣ୍ଡଟିକୁ ଅଫ୍ କରିଦେବ। ତ ଏହିପରି ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କ ଆଡ଼୍ କରିନେବ। ତ ମୁଁ ପ୍ରଥମେ ଆଡ଼୍ କରିନେଉଛି। ଦେଖିପାରୁଥିବେ, ଆଡ଼୍ କରିନେଇଛି। ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କ ଭିଡ଼ିଓ ଗୁଡ଼ିକ ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଦେଇଛି, ତାକୁ ଓପନ୍ କରିନେବେ। ତ ଏଠି ଦେଖିପାରୁଥିବେ, ଇଫେକ୍ଟ ଏଠି ଅଛି। ତ ଓପନ୍ କରିସାରିଲା ପରେ କ'ଣ କରିବେ ନା, ଯେଉଁ ଫାଷ୍ଟ ଯେଉଁ ଫଟୋ ଲେୟାରଟି ଅଛି, ସେଥିରେ ଯେଉଁ ଇଫେକ୍ଟଟି ଅଛି, ସେଥିରୁ କପି କରିନେବେ। ତ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ପୁଣି ତୁମର ଯେଉଁ ପ୍ରୋଜେକ୍ଟଟି ଅଛି, ତାକୁ ଓପନ୍ କରିନେବ। ଓପନ୍ କରିନେବ। ଓପନ୍ କରିସାରିଲା ପରେ ଯେଉଁ ଅଛି, ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିନେବେ। ପୁଣି ସେକେଣ୍ଡ ଯେଉଁ ଭିଡ଼ିଓ ଲେୟାରଟି ଅଛି, ତାପରେ ବି ଇଫେକ୍ଟ ଏମିତି ପେଷ୍ଟ କରିନେବେ। ଥାର୍ଡ଼ରେ ଯେଉଁ ଭିଡ଼ିଓ ଲେୟାର ଅଛି, ତାପରେ ଏମିତି ଇଫେକ୍ଟଟିକୁ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଯେଉଁ ଫୋର୍ଥରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ଏଇଠି ଦେଖିପାରୁଥିବେ 6.10 ପାଖର, ତ ସେଇଠି ଯେଉଁ ଭିଡ଼ିଓ ଲେୟାରଟି ଅଛି, ସେଟାକୁ ତୁମେ ପେଷ୍ଟ କରିବେନି। ତାପରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ତାପରେ ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ଓକେ, ଦେଖିପାରିଲେ? ତାପରେ ଇଆଡ଼କୁ ଆଉ ପେଷ୍ଟ କରିବେନି, ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା, ଇଫେକ୍ଟ ପ୍ରୋଜେକ୍ଟ ପୁଣି ଆଉ ଥରେ ଓପନ୍ କରିଦେବେ। ଓପନ୍ କରିସାରିଲା ସେକେଣ୍ଡରେ ଯେଉଁ ଇଫେକ୍ଟଟି ଅଛି, ଦେଖିପାରୁଥିବେ ଏଇଟା, ସେ ଇଫେକ୍ଟକୁ ଏଠୁ କପି କରିନେବେ। ଯେମିତି ଫାଷ୍ଟ ଭିଡ଼ିଓ କପି କଲେ, ସେଟାକୁ ସେମିତି କପି କରିନେବେ। ତାପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା କ'ଣ କରିବେ ନା, ଯେଉଁ ଫୋର୍ଥରେ ଯେଉଁ ଭିଡ଼ିଓ ଲେୟାରଟି ଥିଲା, ସେଥିରେ ଯେଉଁ ଇଫେକ୍ଟଟି ଆମେ ପେଷ୍ଟ କରିନଥିଲେ, କେଉଁଠି ନା ଏଇଠି 6.10 ପାଖରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ସେଥିରେ ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ତ ଏଇ ଜାଗାରେ ପେଷ୍ଟ କରିନଥିଲେ, ତ ଏଇଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ବ୍ୟାକ୍ ଆସିଯିବେ। ପୁଣି ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା 3 ନମ୍ବର ଯେଉଁ ଇଫେକ୍ଟଟି ଅଛି, ଓକେ, 3 ନମ୍ବର ଯେଉଁ ଫଟୋ ଲେୟାରଟି ଅଛି, ସେଥିରୁ ଇଫେକ୍ଟ ଏମିତି କପି କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟଟି ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ ଏଇଠିକି ପଳେଇ ଆସିବେ। ଓକେ, ଏଇଠି ଦେଖିପାରୁଥିବେ ଛୋଟ ଛୋଟ ଭିଡ଼ିଓ ଲେୟାର ଅଛି, ସେଥିରେ ଇଫେକ୍ଟ ଏମିତି ପେଷ୍ଟ କରିବେ। ତ ଏଠି ଏମିତି ଫାଷ୍ଟରେ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ସେକେଣ୍ଡରେ ଭିଡ଼ିଓ ଲେୟାର ଏମିତି ପେଷ୍ଟ କରିନେବେ। ତ ଏଇଠି ଚାରୋଟି, ହଁ, ଚାରୋଟି ଭିଡ଼ିଓ ଲେୟାର ଅଛି, ତ ସେଥିରେ ଇଫେକ୍ଟ ଏମିତି ପେଷ୍ଟ କରିନେବେ। ତ ଏଇଠି ବି ଏମିତି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ ଲାଷ୍ଟ ଇଫେକ୍ଟ ଅଛି, ତ ତାକୁ ଆମେ କପି କରି ଆଣିବା। ତ ଲାଷ୍ଟରେ ଦେଖିବେ ଯେଉଁ ଫଟୋ ଲେୟାରଟି ଅଛି, ଦେଖିପାରୁଥିବେ ଏଇଟା, ତ ସେଥିରୁ ଇଫେକ୍ଟ ଏମିତି କପି କରି ନେବେ। କରିସାରିଲା ପରେ ଯେଉଁ HDR effect ଅଛି, ଓକେ, ତାକୁ ଏମିତି କପି କରିନେବେ। ସିଲେକ୍ଟ କରିକି ଏଠୁ କପି କରିନେବେ। ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ପୁରା ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଗଲା ପରେ ଲାଷ୍ଟ ଦେଖିପାରୁଥିବେ ଦୁଇଟା ଭିଡ଼ିଓ ଲେୟାର ଅଛି, ସେଥିରେ ଇଫେକ୍ଟକୁ ପ୍ରଥମେ ତୁମେ କ'ଣ କରିବେ ନା, ପେଷ୍ଟ କରିଦେବ। ପ୍ରଥମେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବ ଦୁଇଟା ଭିଡ଼ିଓ ଲେୟାରରେ। ତାର କ'ଣ କରିବେ ନା, ଫାଷ୍ଟକୁ ପଳେଇ ଆସିବେ। ଫାଷ୍ଟକୁ ଆସିଲା ପରେ ଯେଉଁ HDR CCD ଇଫେକ୍ଟକୁ ତୁମେ କପି କରିକି ଆଣିଥିଲ, ତାକୁ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେଲ। ପେଷ୍ଟ କରିସାରିଲା ପରେ ଲାଷ୍ଟକୁ ଯିବେ, ଦେଖିବେ ଲାଷ୍ଟ ଯାଏଁ ଆସିଛି କି। ଦେଖିପାରୁଥିବେ ଲାଷ୍ଟ ଯାଏଁ ଆସିଯାଇଛି। ତ ଦେଖିପାରୁଥିବେ ଏଥିରେ HDR effect ଆସିଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା, ସେଭ୍ କରିବେ। ଉପରେ ତ ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବା ପାଇଁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।